ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ଶ୍ରୀମନ ଶ୍ରୀ ଜଗତ ପିତା ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜଗଜ୍ଜନନୀ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପ୍ରୀତି ଅର୍ଥେ, ମା କମଳାଙ୍କ ପ୍ରୀତି ଅର୍ଥେ, ମା ବିମଳାଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଏ ପବିତ୍ର ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ମଣ୍ଡଳୀଙ୍କର ଏବଂ ଏ ପାଲାର ଦର୍ଶକ ଦର୍ଶିକା ମାନଙ୍କର ନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଆହୁରି ଏକ ବାର ହରି ହରି ହରି।
ହରି ରଖ, ହରି ରଖ ଭାଇ, ପାଲାବାଲାଙ୍କୁ କି ଦୁଃଖ। ଆରେ ତମେ ବି ଟିକେ ପାଲାବାଲା ଭଦ୍ରାମି ଶିଖ, ବଢେଇଛ କେତେ ବଡ ବଡ ନଖ।
ତୁମ ଭଦ୍ରାମି ତୁମ ପକେଟରେ ରଖ।
ବିଶ୍ୱ ମଙ୍ଗଳମୟ ସୁଭଗ ଶ୍ରବାବଲମ୍ବ କୋଟି ବ୍ରହ୍ମାଣ୍ଡର ଠାକୁର, ଜଗତ ବନ୍ଦିତ ଜଗଦାଧାର ସତ୍ୟ ନାରାୟଣ ମହାପ୍ରଭୁଙ୍କ ଅଭୟପଦ କମଳେ ଶରଣ ପ୍ରାପ୍ତି ଅର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକବାର ହରି
ହରି।
ବିଶ୍ୱ ଜନନୀ ବିଶ୍ୱାନନ୍ଦ ମୟୀ ଜଗମୟୀ ଜଗ ସମ୍ଭବା ଜଗ ଭାବିତା ଜଗେଶ୍ୱରୀ ପରମା ବୈଷ୍ଣବୀ ଶବଦ ବ୍ରହ୍ମମୟୀ ବିଦ୍ୟା ପ୍ରଦାୟିନୀ ମା ବୀଣା ପାଣିଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକ ବାର ହରେ ହରେ। ଯୋଗ ରୂଢ଼ ଯୋଗମୟ ଯୋଗ ସମ୍ଭବ ଯୋଗେଶ୍ୱର ଦେବ ଦେବ ମହାଦେବ ସୁବର୍ଣ୍ଣେଶ୍ୱର ମହାଦେବ ଉପସ୍ଥିତ ପୂଜ୍ୟ ପାଦ ଗୁରୁଜନ ମଣ୍ଡଳୀଙ୍କର ପ୍ରଜ୍ଞା ମୟୀ ଯଶମୟୀ ଆଶୀର୍ବାଦ ମୟୀ ଜନ୍ମ ପ୍ରଦାୟିନୀ ଉତ୍କଳିଆ ମହାବାଳୀଙ୍କର ଏବଂ ମୋର ବିଗତ ବିଗତ ମଣ୍ଡଳୀର ଗ୍ରାମର ବାବାଳ ବୃଦ୍ଧ ବନିତାଙ୍କର ସର୍ବ ଦୁଃଖ ସର୍ବ କଷ୍ଟ ସର୍ବ ରିଷ୍ଟ ଖଣ୍ଡନ କରନ୍ତୁ। ଏ ପବିତ୍ର ଗ୍ରାମର ଲଘୁଜନ ମାନଙ୍କର ଗୁରୁଜନ ମାନଙ୍କ ପାଦ ତଳେ ଅଚଳା ଭକ୍ତି ଜାଗ୍ରତ କରାନ୍ତୁ ସୁବର୍ଣ୍ଣେଶ୍ୱର ମହାଦେବ। ଏବଂ ଏ ପବିତ୍ର ସାରଳା ମଣ୍ଡପର ଶ୍ରଦ୍ଧେୟ ଭାଇମାନଙ୍କର ଶ୍ରଦ୍ଧେୟ ଭାଇମାନଙ୍କର ଏ ଉତ୍ସବକୁ ପ୍ରତିବର୍ଷ ସମ୍ପୂର୍ଣ୍ଣ କରନ୍ତୁ, ଫଳବତୀ କରନ୍ତୁ। ସୁବର୍ଣ୍ଣେଶ୍ୱର ମହାଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକ ବାର ହରି ହରି। ଧ୍ୟେୟଂ ସଦା ପରିଭବଗ୍ନମଭୀଷ୍ଟଦୋହଂ ତୀର୍ଥାସ୍ପଦଂ ଶିବପ୍ରିୟମିତିୟୁତଂ ଶରଣ୍ୟଂ ହୃଦୟାରଭ୍ୟହଂ ପ୍ରଣତ ବାଳ ଭବାବ୍ଦିପୋତଂ ବନ୍ଦେ ମହାପୁରୁଷ ଦେ ଚରଣା। ନମୋ ଭଗବତେ ପରମହଂସା ସ୍ୱାଦୀତ ଚରଣ କମଳେ ଦିନିବକରନ୍ଦାୟ ଭଗଦନ ମାନସ ନିବାସାୟ ଶ୍ରୀକୃଷ୍ଣାୟ ବିଶ୍ୱ ସର୍ଗ ବିସର୍ଗାଦୀନ ବଲକ୍ଷଣ ଲକ୍ଷିତମ ଶ୍ରୀକୃଷ୍ଣାଖ୍ୟ ପରମ ଧାମ ଜଗଦ୍ଧାମ ନମାମି। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମೋ ନମଃ। ଝଙ୍କଡ଼େ ତୋ ସଦା ବାସୋ ସିଂହ ବାହିନୀ ସାରଦେ ଜିହ୍ୱାଗ୍ରେ ମମ ନିବସତୁ ମା ବାକ୍ୟ ଦେବୀ ନମସ୍ତୁତେ। ଆକାଶେ ଅଚ୍ୟୁତଂ ବନ୍ଦେ ମରତେ ଯୋ ମାଧବୋ ତଥା ପାତାଳେ ବାସୁକୀ ବନ୍ଦେ ତଂ ବନ୍ଦେ ସଚରାଚର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।
ହେ ଆରେ ବାଇ ଭୋଜ ଶ୍ରୀ ଗୁରୁ
ଆରେ
ବାଏ ଗୋର ପାଇ ଯିବ ଆରେ ବାଇ ଓ ମନ ମନ୍ଦିରେ ଅଣସୁରେ ଯେବେ ସେଦିନ ଦୁର୍ଦଶା ଯିବ ଜୋର ଆରେ। ତିନି ପଣ ପ୍ରେମ ଯେ ଜାଣଇ ଧନ୍ୟ ନବ ବ୍ୟାକରଣ ସରବେଦରେ ସେ ଆରେ ପାଇବ। ନମସ୍କାର ଶ୍ରେୟ ଯଜ୍ଞ ସର୍ବଯଜ୍ଞେଷୁ ଚୋତବଃ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆର୍ଯ୍ୟମାନଙ୍କର 64 କର୍ମ। ଆପଣମାନେ ଆର୍ଯ୍ୟ, ଆପଣମାନଙ୍କର ସଂସ୍କୃତି ଆର୍ଯ୍ୟ, ଆପଣଙ୍କର ଜନ୍ମଭୂମି ଆର୍ଯ୍ୟ।
ଆର୍ଯ୍ୟ ଆଜ୍ଞା।
ଆର୍ଯ୍ୟମାନଙ୍କର ଆର୍ଯ୍ୟତାକୁ ପରିପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣମାନଙ୍କର ଧର୍ମଶାସ୍ତ୍ର ପ୍ରମାଣ କରନ୍ତି ଆପଣମାନଙ୍କର 64 ବିଧ କର୍ମ।
ହଁ ଆଜ୍ଞା।
ଏ ସଂସାରର ଏକ ପବିତ୍ର ନାମ ରହିଛି କର୍ମକ୍ଷେତ୍ର।
ଆଚ୍ଛା ଆଚ୍ଛା ଆଚ୍ଛା।
କର୍ମ ହିଁ ମଣିଷର ପରିଚୟ ପ୍ରତିପାଦିତ କରେ।
ହଉ, ବଢିଆ କଥା ସାରେ।
ବାବୁରେ, ଆର୍ଯ୍ୟମାନଙ୍କର 64 କର୍ମ, ଅବଧୂତ ବୋଲାଙ୍କର 40 କର୍ମ, ସଂସାରୀ ମାନଙ୍କର ଗୃହୀମାନଙ୍କର 34 କର୍ମ, ସାଧୁ ସନ୍ଥ ବରଣ୍ୟ ପ୍ରତିଭାବତୀ ମାନବ ମାନଙ୍କର ହେଉଛି 21ଟି କର୍ମ।
ସାରେ। ଆଜ୍ଞା ଆଜ୍ଞା। ଆଜ୍ଞା।
ହେ ପୂଜ୍ୟ, ହେ ବର ଗୁରୁଜନ ମଣ୍ଡଳୀ, ଆପଣମାନେ ଆର୍ଯ୍ୟ ଧର୍ମକୁ ଟିକେ ଆଖି ଦିଅନ୍ତୁ।
ହଁ, କହୁନାହାନ୍ତି।
ଆର୍ଯ୍ୟମାନଙ୍କର ସର୍ବଶ୍ରେଷ୍ଠ କର୍ମଟି ହେଉଛି ଆଜ୍ଞା ଗୁରୁଜନ ମାନଙ୍କୁ ନମସ୍କାର ଜ୍ଞାପନ କରିବା।
ହଁ ଆଜ୍ଞା। ବଢିଆ କଥା।
ୟା ଯଦି ସତ୍ୟ, ମୋ ପରି ଦୀନ, ମୋ ପରି ହୀନ, ମୋ ପରି ଅକିଞ୍ଚନ, ମୋ ପରି ଅଜ୍ଞ, ମୋ ପରି ଏକ ଦଳିତ, ମୋ ପରି ଏକ ଅବୋଧ
ଆଜ୍ଞା ଆଜ୍ଞା।
ନାଲିକନା ଖଣ୍ଡିଏ ପିନ୍ଧି ପହଞ୍ଚୁଛି ଦୟାମୟ ସୁବର୍ଣ୍ଣେଶ୍ୱର ମହାଦେବଙ୍କର ପବିତ୍ର ପୀଠରେ।
ହଁ ହଁ, ବଢିଆ କଥା।
ଏ ପୀଠରେ ଉପସ୍ଥିତ ହେବା ପରେ ମୋର ଜନ୍ମ ପ୍ରଦାୟିନୀ କଲ୍ୟାଣମୟୀ ମା ମାନଙ୍କ ପାଦ ତଳେ, ଗୁରୁଜନ ମାନଙ୍କ ପାଦ ତଳେ ଏବଂ ମୋର ବିଦଗ୍ଧ ଅବିଦଗ୍ଧା ମାନଙ୍କ ପାଦ ତଳରେ, ଆଉ ଏ ପବିତ୍ର ଗ୍ରାମରେ ପ୍ରତି ପରିବାରରେ ପୂଜା ପାଉଥିବା ଦେବାଦେବୀ ମାନଙ୍କ ପାଦ ତଳରେ, ମା ବୈଷ୍ଣବୀ ଶାରଳା ଦେବୀଙ୍କ ପାଦ ତଳରେ
ଆଜ୍ଞା। ବଢିଆ କଥା। ମା ଜଗତଜନନୀଙ୍କ ପାଦ ତଳେ
ଅନନ୍ତ ଅନନ୍ତ ବାର ଦଣ୍ଡ ଭୂମିଷ୍ଠ ସାଷ୍ଟାଙ୍ଗ ଭକ୍ତି ପୂର୍ଣ୍ଣ ପ୍ରଣିପାତ ଅର୍ପଣ କରୁଛି।
ପ୍ରଣାମ ପ୍ରଣାମ, ନମସ୍କାର।
ନମସ୍କାର, ନମସ୍କାର।
ହଉ, ଓର ଗୌରାଙ୍ଗ କାହିଁ ଭକ୍ତି ତୋର ଅଧିକ?
ଭକ୍ତି ବଢି ଯାଇଛି ଆଜି, ଭକ୍ତି ବଢି ଯାଇଛି।
ଆରେ ଆଜି ଚୁଟି କଳା କରିଛୁ କିରେ?
ନା।
ହେ ମୋର ଚିର ପୂଜ୍ୟ, ହେ ମୋର ଚିର ନମସ୍ୟ ମଣ୍ଡଳୀ, ଆପଣମାନେ ବିଚାରକ ସମାଜ ବସିଛନ୍ତି।
ହଁ ଆଜ୍ଞା।
ଇଏ ମାନବ ଜନ୍ମର ପରମ ସହାୟକ ହେଉଛନ୍ତି ଗୁରୁଦେବ।
ଗୁରୁଦେବ ବା।
ଗୁରୁଦେବ, ଗୁରୁଦେବ।
ଗୁରୁ ହେଉଛନ୍ତି ଭଗବାନଙ୍କର ଅତୀବ ବିଶ୍ୱସ୍ତ, ଅତୀବ ପ୍ରିୟତମ।
ଆଜ୍ଞା।
ମୋ ପ୍ରିୟତମଙ୍କର ପବିତ୍ର ବନ୍ଧୁ ହେଉଛନ୍ତି ଆଜ୍ଞା ଗୁରୁଦେବ।
ବଢିଆ କଥା।
ଗୁରୁ ହେଉଛନ୍ତି ଇଏ ମାନବ ଜୀବନକୁ ସବଳିତ କରିବା, ସଫଳିତ କରିବାର ସମସ୍ତ ଦାୟିତ୍ୱକର୍ତ୍ତା।
ସବୁ ସେ ଗୁରୁଙ୍କର।
ଗୁରୁଙ୍କର କୃପା ବ୍ୟତୀତ ଆପଣମାନେ ଜୀବନରେ ପରିପୂର୍ଣ୍ଣାଙ୍ଗ ଲାଭ କରିପାରିବେ ନାହିଁ।
ନା ସାର୍, ହେଇପାରିବନି।
ଯଥାର୍ଥରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆପଣମାନଙ୍କୁ ଆଜ୍ଞା କହିଥିଲେ, ସୁନ୍ଦର ଭାବରେ କହିଦେଲେ ଆଜ୍ଞା।
ସାର୍ ଚୈତନ୍ୟ କଣ କହିଲେ? ହଁ, କହୁନାହାନ୍ତି ପଦେ।
ବାବୁରେ କହିଲେ, ହରି ରୁଷ୍ଟ୍ୱା ଗୁରୁ ଦୁଷ୍ଟ୍ୱା ଆଜ୍ଞା, ଏ ଗୁରୁ ରୁଷ୍ଟ୍ୱା ନ କଶ୍ଚନମ୍।
ସାରେ।
ଆଜ୍ଞା, ଆପଣଙ୍କର ଜଗତର ମାଲିକ ଈଶ୍ୱର ଯଦି କୁଆଡ଼େ କ୍ରୋଧବଶତଃ ହେଇଥାନ୍ତି, ରାଗିଥାନ୍ତି କୌଣସି କାରଣବଶତଃ ଆପଣମାନଙ୍କ ଉପରେ, ଗୁରୁ ଆଗରେ ଛିଡ଼ା ହେଇଗଲେ ଠାକୁର ଅପସରି ଯିବେ।
ହଁ ଆଜ୍ଞା। ଆଚ୍ଛା, ବଢିଆ କଥା, ବଢିଆ କଥା।
ଆଉ ଆଜ୍ଞା, ଗୁରୁ ଯଦି କ୍ରୋଧିତ ହେଇଥିବେ, ଠାକୁର କୁଆଡ଼େ ରକ୍ଷା କରିପାରିବେ ନାହିଁ। ମୁଁ ଜାଣିନି, ଲେଖା ଅଛି।
ବଢିଆ କଥା ଆଉ।
ଗୁରୁ ହେଉଛନ୍ତି ସର୍ବଶକ୍ତିମାନ, ସର୍ବଶକ୍ତିମୟ।
ହଁ ଆଜ୍ଞା।
ସଂସାରରେ ଯୋଉ ପ୍ରେମ ନଦୀଟି ବହି ଯାଉଛି, ତାର ଗୋଟିଏ ପଟରେ ଛିଡ଼ା ହେଇଛନ୍ତି ଗୁରୁ, ଆଉ ଗୋଟିଏ ପଟରେ ଛିଡ଼ା ହେଇଛନ୍ତି ଜଗତ ଗୁରୁ ନାରାୟଣ।
ନାରାୟଣ ବାସ।
ନାରାୟଣ।
ଆପଣମାନେ ଜଗତ ଗୁରୁଙ୍କ ପାଖକୁ ଗଲେ ସେ ଗୁରୁଙ୍କ ପାଖକୁ ପଠେଇଦେବେ।
ଆଚ୍ଛା ଆଚ୍ଛା।
ଆପଣମାନେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଗୁରୁ ପାଦରେ ମଣ୍ଡିତ ହେଲା ପରେ ସେ ଜଗତ ଗୁରୁଙ୍କ ପାଖକୁ ପଠେଇଦେବେ।
ପଠେଇଦେବେ ଆଉ।
ତାଙ୍କ ଭିତରେ ଏଇଭଳି ଲୀଳା, ଏଇପରି ଉତ୍ସବ ପରିପାଳନ ହେଇକିରି ଆସୁଛି।
ଆଚ୍ଛା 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 ଆଚ୍ଛା।
ଆରେ ଧନ
ସାରେ।
ଗୁରୁ ଯେ
ହଁ ଗୁରୁବା।
ସାର୍, ମୋ ପରି ଦୀନ, ମୋ ପରି ଦଳିତ ଅକିଞ୍ଚନ ଶିଷ୍ୟ ହେଇନାହିଁ,
ନା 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 ନା।
କିନ୍ତୁ ଆପଣମାନେ ମତେ ଆଜି କେତେ ବଡ଼ ଆସନରେ ବସେଇ ଦେଲେ।
ହେ ପ୍ରଭୁ।
ହେ ବନମାଳୀ ଭାଇ, ନାରାୟଣ ଭାଇ, ମୋ ନୀର ଭାଇ, ବଡ଼ ଭାଇ, ମୋ ବସନ୍ତ ବାବୁ, ଆଉ ସମସ୍ତ ବାବୁମାନେ ଇଏ ଗାଁର ଆଶୀର୍ବାଦ ଦେଇ ମୋତେ ଗୋଟେ କେତେ ବଡ଼ ଜାଗାରେ ବସେଇ ଦେଲେ।
ପ୍ରଭୁ।
ମୁଁ ତା ପାଇଁ ଯୋଗ୍ୟ ନୁହେଁ।
ହେ ପ୍ରଭୁ ଭଗବାନ ପ୍ରଭୁ।